ସେଇ number.
Hello, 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 hello.
Hello, hello. ବୋଧେ ଭୁଲରେ ଲାଗିଯାଇଛି, ଏମିତି ବେଳେବେଳେ ହୁଏ ନା।
ଭୁଲରେ ଲାଗିଯାଇଛି। ସେଦିନ ବି ସେମିତି ଏମିତି ଭୁଲରେ ଲାଗିଯାଇଥିଲା। ହେଲେ ତୁ ସେ କଥା ନେଇ କ'ଣ କଲୁ? କ'ଣ କ'ଣ ନ କରିଛୁ ତୁ? ମଣିଷକୁ ଶାନ୍ତିରେ ରଖେଇ ଦେବୁନି। ଏ ବାବଦରେ କିଛି କହିବୁ? କହିବୁ କିଛି? ଦେ ଉତ୍ତର ଦେ। ଚୁପ୍ ହେଇ କାଇଁ ବଇଛୁ? ଆଉ ବେଳେ ବେଳେ ତ ପାଟିରେ ବାଟୁଳି ବାଜେନି। କହ।
ତମେ ଚୁପ୍ ହେଲେ ସିନା କିଛି କହିବି।
ଆବେ ମୁଁ କ'ଣ? ଠିକ ଅଛି, ମୁଁ ଚୁପ୍ ହେଲି। କହ, କହ।
ଟାୱେଲ ଉଠାଅ।
ଟାୱେଲଟା କ'ଣ ଉଠେଇବି? ଟାୱେଲ ତା ଜାଗାରେ। ମିଲି, ଆଉ ଟାୱେଲଟା ଦେ।
ଟାୱେଲ ଦେବି କାହିଁକି? ଏଇଟା ଗୋଟେ ମୋ ରୁମ୍, ମୋ ଟାୱେଲ। ମୁଁ କାଇଁ ଏଥିରେ ବସିବି? ଦେବିନି।
ଆଉ ମିଲି, ମୋର ଭୁଲ ହେଇଯାଇଛି। ଆଉ ଦେ ଟାୱେଲଟା, ପ୍ଲିଜ ଦେ, ଦେ।
କିଛି ନାହିଁ, କିଛି ନାହିଁ। ଏମିତି ଭୁଲ ପାଇଁ କ୍ଷମା କରିବା ପାଇଁ ଟିକେ ଟାଇମ୍ ଲାଗିବ, ହେଲା?
ଜେଜେମା ଫୋନ କଲେଣି। ଏବେ କୁଆଡ଼େ ଯିବୁ? ଆମ ଭିତରର ଝଗଡ଼ା ସର୍ଟ ଆଉଟ୍ ହେଇସାରିଲା ପରେ ମୁଁ ଜେଜେମାକୁ ଗ୍ରୀନ୍ ସିଗ୍ନାଲ ଦେବି, ତାପରେ ଯାଇ କବାଟ ଖୋଲିବେ। ବୁଝିପାରିଲୁ? କୁଆଡ଼େ ଯିବୁ? ଚାଲ ଯା, ଯେତେ ରାଗିବା କଥା ରାଗୁଥା।
ସେଠି ବସ, ଆଗକୁ ଆସନି।
ନାଇଁ, ରାଗୁନ, ରାଗ।
ଚୁପଚାପ ସେଇଠି ବସ। ପୁଣି।
ତାହେଲେ ମତେ କ୍ଷମା କରିଦେ କହୁଛି।
ନା, କ୍ଷମା କରିବିନି।
ତାହେଲେ ମୁଁ ଓହ୍ଲେଇଲି।
ଚୁପଚାପ ସେଇଠି ବସ।
କ୍ଷମା କରିଦେ।
କରିବିନି କ୍ଷମା। ତ ବସ ସେଇଠି।
ବେବି, ତତେ ମଶା କାମୁଡ଼ିଲେ ମନୋଜକୁ ବହୁତ କଷ୍ଟ ହବ। ଏ ହେ, ତୁ କେତେ ସାଡିଷ୍ଟ! ଜାଣି ଜାଣି ବିଚାର ପିଲାଟାକୁ କଷ୍ଟ ଦଉଛୁ ନା?
ପ୍ରିୟା, ତୁ ଏବେ ବହୁତ ଅଧିକା ହେଇଯାଉଛୁ।
ଆରେ ମଜାରେ କହୁଛି ୟାର, ତୁ ଏତେ ଚିଡୁଛୁ କାହିଁକି? କ'ଣ ହେଇଛି କହିଲୁ? ତୋର ଘର କଥା ମନେ ପଡୁଛି?
ଘର କଥା ନୁହଁ, ଆଉ ଜଣଙ୍କ କଥା ମନେ ପଡୁଛି, ଯିଏକି ମୋ ବିଷୟରେ ଟିକିଏ ବି ଭାବୁନି। କେବଳ ତାରି ପାଇଁ ମୁଁ ନିଜକୁ ଘୃଣା କରିବା ଆରମ୍ଭ କରିଦେଲିଣି।
ପାୟଲ, ସତ କହିବୁ, ତୁ ପ୍ରେମରେ ପଡ଼ିଛୁ ନା?
ହଁ, ତମର ଜେଜେବାପାଙ୍କ ସହିତ ଦେଖା ହଉଛି ତ? ଆଉ ତମେ ତାକୁ ଟିକେ ପଚାରିବ ତ, ଏଥର ସାବିତ୍ରୀରେ ଏଠି କାହିଁକି ଆସିଲେନି, ପଚାରି ମୋତେ କହିବ, ହେଲା? ଆଉ ବୋଉକୁ ଟିକେ ଫୋନ୍ ଦିଅ। ହ୍ୟାଲୋ ବୋଉ।
ଓରେ ସାବରିଆ, ତୁ ଫୁଲଟେ ନୂଆ।
ବାପା ଏଥର ତୋ ପାଇଁ ସାବିତ୍ରୀରେ ନୂଆ ଶାଢ଼ୀ ଆଣିଥିଲେ ତ?
ଓରେ ସାବରିଆ, ତୁ ଗୀତଟେ ନୂଆ।
କଣ କହିଲୁ ବୋଉ?
ଓରେ ସାବରିଆ।
ଗୀତ।
ବୋଉ, ଗୀତ ନୁହେଁ ବୋଉ, ଗୋଟେ ଗଧଟେ ରଡୁଛି, ଗଧ। ବୋଉ, ଗଧ ରଡ଼ିକୁ ତୁ ଗୀତ ବୋଲି କହୁଛୁ ନା? ହାଁ?
ମୁଁ ଗଧ? ନିଜକୁ ଦେଖିଛୁ କେବେ ଅଇନାରେ? ହସିଲେ ପୁରା ଭୂତୁଣୀ ଭଳିଆ ଦେଖାଯାଉ।
କଣ କହିଲ?
ଭୂତୁଣୀ।
ଆଉ ଥରେ କହିଲ।
ଭୂତୁଣୀ।
ଚୁପଚାପ ଜେଜେମାକୁ ଫୋନ କରି କୁହ କବାଟ ଖୋଲିବେ, ହେଲା? ତମର ବି ମୋର ଦିନଟା ଯାକ ବର୍ବାଦ ହେଲାଣି।
ହଁ, ତୋ ଦିନଟା ମୁଁ ବର୍ବାଦ କରିଦେଲି ନା ଓଲଟା କଥା, ତୁ ମୋ ଦିନଟା ବର୍ବାଦ କରିଦେଲୁ? ଅଫିସ ନ ଯାଇ ମୁଁ ଏ ଘରେ ଚୁପଚାପ ବସିଛି।
ହ୍ୟାଲୋ ବୋଉ, ମୁଁ ତୋ ସହିତ ଟିକେ ପରେ କଥା ହଉଛି, ରଖୁଛି, ପ୍ରଣାମ।
ଏ ରହ, ସେଇଠି ରହ, ମୋ ପାଖକୁ ଆସିନି କହିଦଉଛି। ହେଲି ଆବେ ଓହୋ। ଜେଜେମା।
ହ୍ୟାଲୋ ଜେଜେମା, ଜେଜେମା, ଆମ ଝଗଡ଼ା ତୁଟିଗଲାଣି, ଆପଣ କବାଟଟା ଖୋଲି ଦିଅନ୍ତୁ ନା।
ଋଷିକୁ ଫୋନ ଦେ।
ଜେଜେମା, ମହାଶୟ ନା ଏବେ ଟିକେ ଅସୁବିଧାରେ ଅଛନ୍ତି, ସେ କଥା ହେଇପାରିବେନି।
ଅସୁବିଧା ତୁ କରୁଛୁ, ମୁଁ କଣ ଅସୁବିଧା ରହିଲି କଥା ହେଇପାରିବିନି? ଦେ ମତେ।
ଆରେ, ସେଠି ପରା ଋଷି ଅଛି, ତା ପାଟି ଶୁଭୁଛି, ତାକୁ ଦେ।
ଶୁଣ, ଜେଜେମାଙ୍କୁ କହିବ ଯେ ଆମ ଝଗଡ଼ା ତୁଟିଗଲାଣି, ଆମ ଭିତରେ ସବୁ ଠିକଠାକ ଅଛି, ହେଲା? କବାଟ ଖୋଲିଦେବେ। ଏପଟ ସେପଟ କିଛି କହିଥିବ ଦେଖିବ, ନିଅ।
ହ୍ୟାଲୋ ଜେଜେମା, ଆମ ଝଗଡ଼ା ତୁଟିଗଲାଣି, ଆମେ କାଲି ଡେଟ୍ରେ ଯାଉଛେ।
କଣ? ମୁଁ କେତେବେଳେ କହିଥିଲି?
ଜେଜେମା, ମୋ ଗାଲ ଦରଜ ହବା ପୂର୍ବରୁ ତମେ କବାଟଟା ପ୍ଲିଜ ଖୋଲିଲ।
ଗାଲ କାହିଁକି ଦରଜ ହଉଛି?
ଜେଜେମା, ମିଲି ଗେଲ କରି ଗାଲ ଦରଜ କରିଦେଲାଣି, ଗଦେଇ ପକଉଛି ଗେଲ ଗୁଡ଼ା ଖାଲି ଗାଲ ଉପରେ ତ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ କବାଟ ଖୋଲି ଦଉଛି, ରହିଲି। ହଁ।
ଡେଟ୍ ଯିବା କଥା ମୁଁ କେତେବେଳେ କହିଲି ତୁମକୁ?
ଓ, ଏମିତି ଏମିତି ନ କହିଥିଲେ କଣ ଜେଜେମା କବାଟ ଖୋଲି ଦେଇଥାନ୍ତେ?
ମୁଁ କୁଆଡ଼େ ଯିବିନି ତମ ସହିତ, ହେଲା?
ନ ଯା, କାଲି ଏମିତି ଏଇ ରୁମ୍ ଭିତରେ ବସିକି
ମୁଁ ଯିବି।
ଓ।
ଡାଲମା, ଡାଲମା।
ଆଜ୍ଞା।
ଯାଇକି ଋଷି ରୁମର କବାଟଟା ଖୋଲିଦେଲୁ।
ସିଏ କ'ଣ ଛୋଟ ଛୁଆ ହେଇଛନ୍ତି, ତାଙ୍କ କବାଟଟା ଖୋଲି ପାରୁନାହାନ୍ତି?
ଆଜିକାଲି ତୁ ତ ଭାରି କଥା କହିଲୁଣି।
ବୟସ ବଢୁଛି ପରା ଜେଜେମା, ତମେ ମୋ କଥା ବୁଝୁଛ? ନ କହିଲେ ବୁଝୁଛି କିଏ ଯେ ମୁଁ କହିବିନି।
ମା, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି।
କ'ଣ?
ମା, ମନୋଜକୁ ତାଙ୍କ ଚାକିରି ଫେରେଇ ଦିଅନ୍ତୁ, ଏଇଟା ମୋ ରିକ୍ୱେଷ୍ଟ।
ଗୋପା, ମନୋଜ ଋଷିର ପିଏ, ଋଷି ଯାହା ଚାହିଁବ ମୁଁ ତାପରେ କିଛି ବି କହିପାରିବିନି। ତୁ କହ ଗୋପା, ମିଲି ମନୋଜକୁ ବିଶ୍ୱାସ ନ କରିବା ପଛରେ କିଛି ତ ଗୋଟେ କାରଣ ଥିବ। ଏବେ ତୁ କହ, ମୁଁ କାହା ଉପରେ ଭରସା କରିବି, ମନୋଜ ଉପରେ ନା ମିଲି ଉପରେ?
ମା, ମୁଁ ଯେତିକି ଜାଣିଛି ମନୋଜ ଗୋଟେ ଭଲ ପିଲା। ମୁଁ ତା ସାଙ୍ଗରେ ମୋ ଝିଅକୁ ନିସଙ୍କୋଚରେ ଛାଡ଼ି ଦେଇପାରିବି।
କାହାରିକୁ ଏତେ ଭରସା କରିବାଟା ଠିକ୍ ନୁହେଁ ଗୋପା। ସବୁବେଳେ ଯାହା ଦେଖାଯାଏ ସେଇଟା ସତ ହେଇନଥାଏ।
ପାୟଲ, ତୁ ସେ ଲିକ୍ୱିଡେଟରଟା ଅନ୍ କରିବୁ ମାନେ ମୁଁ ଏଇଠି ବସିକି ତୋ ପିକ୍ଚର ରେକର୍ଡ କରିବି। ଆବେ, ତୁ ସେ ଲିକ୍ୱିଡେଟରଟା କାହିଁକି ଅନ୍ କରୁନୁ? ଅନ୍ କର ପାୟଲ, ଅନ୍ କର।
ରିୟା, ତୁ ସେଇଟା ସେଠି କ'ଣ ପାଇଁ ଲଗେଇଲୁ?
କମନ୍ ୟାର, ସେଟା ଲିକ୍ୱିଡେଟର, ମନୋଜ ନୁହେଁ।
ଆବେ, ତୋତେ ମୁଁ ସେଟା କହିଥିଲି ବାଥରୁମରେ ଲଗେଇବା ପାଇଁ। ଆବେ, ତୁ ସେଠି କ'ଣ ଲଗେଇଲୁ? ହେଁ? ଆବେ, ମୁଁ ତୋର ଇଏ କାନ୍ଦ ଫଟୋ ଦେଖିବା ପାଇଁ ଏତେ କଷ୍ଟ କରୁନଥିଲି। ଭଲ ହେଇଥାନ୍ତା ଯଦି ମୁଁ କିଛି ବାଳୁଙ୍ଗା ଟୋକାକୁ ତୋ ପଛରେ ଲଗେଇ ଦେଇଥାନ୍ତି।
ମାମା, ତମେ ମନୋଜକୁ ଏଠିକି ଆସିବା ପାଇଁ କହିଥିଲ?
ହଁ, ସେ କ'ଣ ଅସୁବିଧା କଲା କି?
ମାମା, ସିଏ ଗୋଟେ ପାଗଳ। ଜାଣିଛ ସିଏ ମୋ ପାଇଁ ଏଠିକି କ'ଣ ନେଇକି ଆସିଛି? ମଶା ଲିକ୍ୱିଡେଟର। ସିଏ ପୁଣି କ'ଣ ନା ଏଠି ଗୋଟେ ବହୁତ ମଶା। ଆଉ ଗୋଟେ କଥା ଜାଣିଛ, ବସ୍ରେ ଆସିଲା ବେଳେ ସେ ମୋ ପାଖରେ ଜମା ବି ବସିଲାନି, ମନା କରିଦେଲା।
ମନୋଜରେ ଏଇ ରୂପଟା ଭଲା ମିଲିକି ଦେଖାଯାଇଥାନ୍ତା।
ମାମା, ମୁଁ ଏଠୁ ଫେରିଲେ ଭାଉଜଙ୍କୁ ସବୁ କଥା କହିବି ଆଉ ତାଙ୍କୁ ବୁଝେଇବି। ମାମା, ମୁଁ ଆକ୍ଚୁଆଲି ମୋ ରୁମ୍ଟାକୁ ବହୁତ ମିସ୍ କରୁଛି। ଏଠି ଏସି ବି ନାହିଁ।
ତୁ ସେ ଡ୍ରେସଟା ଚେଞ୍ଜ କରିଦେ ଆଉ ରାତି ପିନ୍ଧା ଡ୍ରେସଟା ପିନ୍ଧିକି ଶୋଇପଡ଼, ଥଣ୍ଡା ଲାଗିବ।
ମାମା, ମୁଁ ଗୋଟେ ଛୋଟ ପିଲା ହେଇଛି ଯେ ତମେ ମୋତେ।
ଆରେ, ତୁ ତ ସବୁବେଳେ ମୋ ପାଖେ ଛୋଟ ପିଲା। ରଖୁଛି, ବାଏ।
ଏବେ ତୁ ଫୋନ୍ କାଟିକି ଶୋଇପଡ଼ିବୁ। ମୁଁ ଯୋଉ ତୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିକି କ୍ୟାମେରା ଆଣିକି ଲଗେଇଛି, କ'ଣ ଇଏ ଦେଖିବା ପାଇଁ? ଆଁ?
ତୁ ଯେ ଯାଇନୁ, ଏଇଠି ଅଛୁ?
ତମେ କ'ଣ ଏତେ ରାତିରେ ଗାଧୋଇଲ? ଦେହ ଖରାପ ହବନି ନା? ଦେଖ, ଭଲରେ ପୋଛା ପୋଛି ବି ହେଇନାହାନ୍ତି। ଆସିଲ।
ସାନ ବାବୁ, ମୋ ଉପରେ ତମର ଟିକେ ଦୟା ଆସୁନି? କମ ସେ କମ ମୁଁ ତମଠାରୁ 15 ବର୍ଷ ବଡ଼ ହେବି ପରା। ମୋ ଉପରେ ଘରର କାହାର ଟିକେ ନିଘା ନାହିଁ। ଦେଖ, ମୁଁ ଯଦି ବା ନ ହେଇ ଅଭିଆଡ଼ିଆ ହେଇକି ମରିଗଲି, ବ୍ରହ୍ମ ରାକ୍ଷସ ହେବି। ଏ ଘର ପାଖ ଗଛରେ ରହିବି, ସଞ୍ଜ ହେଲେ ଏ ଘର ଚାରିପଟେ ବୁଲିବି, ହେଲା?
ତୁ ବ୍ରହ୍ମ ରାକ୍ଷସ କି ଯମ ରାକ୍ଷସ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ତୁ ମତେ ଗୁରୁ ବୋଲି ମାନୁଛୁ? ଯଦି ମାନିଥାନ୍ତୁ, ଏତେବେଳକୁ ତୋର ରାମ ନାମ ସତ୍ୟ ହେଇସାରନ୍ତାଣି।
କଣ?
ବାହାଘର ମ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଡାଲମାସ୍ୟ ଟୁନି। ଏଇ ମାରୁଛୁ କ'ଣ? ତାକୁ ପଚାରୁନୁ କାହାକୁ ଗୁରୁ ବୋଲି ମାନିଛି। ଗୁରୁ କରିଛି ତ ଗୋଟେ ଅଭିହେଳାଟାକୁ ଗୁରୁ କରିଛି, ଯିଏ ନିଜେ ବାହିନି, ତତେ କ'ଣ ଶିଖେଇବ ସିଏ? ସେ ତ ଗୁରୁ ଗଲା କୁଆଡ଼େ?
ଆଉ ମୁଁ ତ ତାଙ୍କୁ ସକାଳୁ ଦେଖିନି।
ସେ ଏଯାଏଁ ଆସିନାହାନ୍ତି?
ନା।
ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ? ତମେ କ'ଣ ମତେ
ହ୍ୟାଲୋ।
ସନି, ତମେ କୋଉଠି?
ଭାଉଜ, ମୁଁ ମୋ ସାଙ୍ଗମାନଙ୍କ ସହିତ ଅଛି।
ସମୟ କେତେ ହେଲାଣି ଦେଖିଲଣି? ଜଲ୍ଦି ଆସ ଘରକୁ।
ମତେ ଦେ। ଏ ଯୋଉଠି ଅଛୁ ଚୁପଚାପ ସାଙ୍ଗେ ସାଙ୍ଗେ ଆସିକି ଘରେ ପହଞ୍ଚ, ହେଲା? ତା କ'ଣ ବୋଲି ଭାବିଛୁ? ତା କ'ଣ ରିଷି ବୋଲି ଭାବୁଛୁ କି? ତୁ କହିଲା ମାନେ ସାଙ୍ଗେ ସାଙ୍ଗେ ତୋ ପାଖକୁ ପଳେଇ ଆସିବ। ବା ସାଢ଼େ ସିଆଣି ଆସିଏ, କୋଉ ଗାର୍ଲଫ୍ରେଣ୍ଡ ନେଇ ମସ୍ତି ଫସ୍ତି କରୁଥିବ, ନୁହେଁ କି?
ଜମା ନୁହେଁ ହେଲା, ମୋ ଭାଇ ଜମା ସେମିତି ନୁହେଁ, ସେ ବହୁତ ଭଲ।
ଛି ମନୋଜ, ତୁ ଏତେ ଛୋଟ ଲୋକ।
ତମେ ପରା ଚାକିରି କରୁଥିଲ, ପୁଣି ଏପଟେ କେମିତି ଆସିଲ?
ଦେଖ, ମୋତେ ଘର ଭିତରେ ବହୁତ ସଫୋକେଟେଡ୍ ଲାଗୁଛି। ତମେ ଶୋଇପଡ଼, ମୁଁ ଟିକେ ବାହାରୁ ଆସୁଛି। ମୋତେ ଘର ଭିତରେ ବହୁତ ସଫୋକେଟେଡ୍ ଲାଗୁଛି। ତମେ ଶୋଇପଡ଼, ମୁଁ ଟିକେ ବାହାରୁ ଆସୁଛି। ୟାକୁ ମୁଁ ଆଜି ଛାଡ଼ିବିନି।
ଖୁଡ଼ି, ଆପଣ ପାୟଲଙ୍କ ସାଙ୍ଗରେ କଥା ହେଇଥିଲେ? ସିନା ମୋ ଫୋନ୍ ଉଠାଉନାହାନ୍ତି।
ଏତେ ରାତିରେ ତମେ ଏଇ କଥା ପଚାରିବା ପାଇଁ ଆସିଛ?
ଆରେ ପାୟଲ ବାହାରକୁ ଯାଇଛି, ସେ ତାଙ୍କ ଫୋନ୍ ଉଠଉନି। ଆଉ ସେ କଥାଟା ସେ ଆମକୁ ଜଣେଇବାଟା କ'ଣ ଭୁଲ? ହାଁ?
ଆରେ ପାୟଲ ସହିତ ମୁଁ ସନ୍ଧ୍ୟାରେ ପୁରା କଥା ହେଇଥିଲି।
ଆରେ ସନ୍ଧ୍ୟାବେଳେ କଥା ହେଇଥିଲା, ସେତେବେଳେ 7ଟା ବାଜିଥିଲା, ଏବେ 11ଟା ବାଜିଲାଣି। 4 ଘଣ୍ଟା ଭିତରେ ବହୁତ କିଛି ହେଇଯାଇପାରେ।
ଯଦି ପାୟଲର କିଛି ଅସୁବିଧା ହେଇଥାନ୍ତା ତାହେଲେ ମନୋଜ ଯେତେବେଳକୁ ଜଣେଇ ସାରନ୍ତାଣି।
ଖୁଡ଼ି, କ'ଣ କହିଲେ ମନୋଜ? ଖୁଡ଼ି, ମୋତେ କୁହନ୍ତୁ, ଯଦି ମନୋଜ ସେଠିକି ଯାଇଥିବ ନା ତାହେଲେ ମୋର ସେଠିକି ଯିବାଟା ନିହାତି ଜରୁରୀ। ପାୟଲ ଅସୁବିଧାରେ ଥିବେ।
ତମେ ଜାଣିଛ ସେ ମୋ ପାଇଁ ଏଠିକି କ'ଣ ନେଇକି ଆସିଛି? ମଶା ଲିକ୍ୱିଡେଟର। ସେ ପୁଣି କ'ଣ ନା ଏଠି ଗୋଟେ ବହୁତ ମଶା। ବସ୍ରେ ଆସିଲା ବେଳେ ସେ ମୋ ପାଖରେ ଜମା ବି ବସିଲାନି।
ମନୋଜ ଗୋଟେ ଭଦ୍ର ପିଲା, ଏକଥା ପାୟଲ ମୋତେ କହିଛି।
ଖୁଡ଼ି, ମନୋଜ କେମିତିକା ପିଲା ସେଟା ମୋର ଜାଣିବା ଜମା ଦରକାର ନାହିଁ। ଆପଣ ମୋତେ ଖାଲି କୁହନ୍ତୁ ମନୋଜ ସେଠିକି ଯାଇଛି ନା ନାହିଁ। ଯଦି ସେଠିକି ମନୋଜ ଯାଇଥିବ ନା ତାହେଲେ ମୋର ଯିବାଟା ନିହାତି ଜରୁରୀ।
ନା।
କିନ୍ତୁ ଖୁଡ଼ି, ତାହେଲେ ମନୋଜ ଆପଣଙ୍କୁ ଜଣେଇବ ବୋଲି ଆପଣ କେମିତି କହିଲେ?
ଆରେ ମନୋଜ ତ ସେଇ କଲେଜର ପିଲା, ସେ ଅଲଗା ପିଲାଙ୍କଠୁ ବୁଝିକି କହିନଥାନ୍ତେ?
ଖୁଡ଼ି, ଆପଣ ମୋ ଜୀବନ ରଖିଦେଲେ। ପ୍ରଭୁଙ୍କ ଦୟାରୁ ସେଠି ମନୋଜ ନାହିଁ।
ତମେ ମୋତେ ଏତେ କଷ୍ଟ ଦେବ ବୋଲି ମୁଁ ଭାବି ହିଁ ନଥିଲି। ଆଶା କରିବି ଯେମିତି ଆଉ କେବେ ମୁହଁ ଦେଖେଇବାକୁ ପଡ଼ିବନି। ଆରେ ବାପରେ, ଭାଉଜଙ୍କର 4ଟା ମିସ୍ କଲ୍। ମୁଁ ମଲି।
ହ୍ୟାଲୋ, ହଁ ପାୟଲ, ତମେ କୋଉଠି?
ଭାଉଜ, ଆମେ
Hello Payal, hello. Hello Payal, Payal, ମୋ କଥା ଶୁଣିପାରୁଛ ତ?